ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଦୁଗ୍ଧ ଚାଷୀଙ୍କର ଅକାଳରେ ମୃତ୍ୟୁ ହେଲେ ମିଳିବ ବୀମା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଓମ୍ଫେଡ୍ ଦୁଗ୍ଧ ଚାଷୀ ଲିଟର ପିଛା 3 ଟଙ୍କା ଅଧିକ ପାଇବେ। ଖାଉଟିଙ୍କ ପାଇଁ ବୃଦ୍ଧି ହେବାରୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ରାଜ୍ୟ ସରକାର ଏହି ଅର୍ଥ ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟରେ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏଥିସହ ଦୁଗ୍ଧ ଚାଷୀଙ୍କ ଅକାଳରେ ଯଦି ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ସରକାର। 30 ଟଙ୍କା ପରିବର୍ତ୍ତେ 33 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ଦୁଗ୍ଧ ଚାଷୀଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଜୁନ୍ 13ରୁ ଗ୍ରାହକଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ ହେବ। ଏଥିରେ ପ୍ରାୟ 2.5 ଲକ୍ଷ ଗୋପାଳକ ହେବେ ଲାଭବାନ। ନମ୍ବର 2, ଶ୍ରେୟସଙ୍କ ବିସ୍ଫୋରକ ବ୍ୟାଟିଂରେ ମୁମ୍ବାଇ ଧରାଶାୟୀ, ଫାଇନାଲରେ ପଞ୍ଜାବ କିଙ୍ଗସ୍। ଆଇପିଏଲ୍ 2025ର ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସର ଦମଦାର ବିଜୟ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ଜୁନ୍ 3ରେ ଫାଇନାଲରେ ମୁହାଁମୁହିଁ ହେବେ ବାଙ୍ଗାଲୁରୁ ଓ ପଞ୍ଜାବ। ପରାଜୟ ସହ ମୁମ୍ବାଇର ଅଭିଯାନ ସମାପ୍ତ ହୋଇଛି। ଶ୍ରେୟସ ଆୟର ଅଧିନାୟକତ୍ୱ ଇନିଂସ ଖେଳି ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 6 ୱିକେଟ୍ ହରାଇ 203 ରନ୍ କରିଥିଲା। ଜବାବରେ ପଞ୍ଜାବ ଶ୍ରେୟସ ଆୟରଙ୍କ ବିଧ୍ୱଂସୀ 87 ରନ୍ ଓ ନେହେଲ ୱାଧେରାଙ୍କ 48 ରନ୍ ବଲ୍ରେ ମ୍ୟାଚ୍କୁ ଜିତି ନେଇଛି। ନମ୍ବର 4, ନୂଆ ନିୟମ ଲାଗୁ, କମିଲା ଏଲ୍ପିଜି ଦର। ଜୁନ୍ ମାସ ଆରମ୍ଭ ହେବା ମାତ୍ରେ ହୋଇଛି ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଦର ମୂଲ୍ୟ ହ୍ରାସ କରିଥିବା ବେଳେ ବିମାନ ଯାତ୍ରୀଙ୍କ ପାଇଁ ବି ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି। ଚଳିତ ମାସରେ ଦେଶରେ ବହୁତ ଗୁଡ଼ିଏ ଆର୍ଥିକ ପରିବର୍ତ୍ତନ ହୋଇଛି। କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର କମିଛି। ସିଲିଣ୍ଡର ମୂଲ୍ୟ 24 ଟଙ୍କା କମିଛି। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କେବଳ ବାଣିଜ୍ୟିକ ପ୍ରତିଷ୍ଠାନ ଯେପରିକି ରେଷ୍ଟୁରାଣ୍ଟ, ଢାବା, ହୋଟେଲ ମାଲିକଙ୍କ ପାଇଁ ଏହି ଖବର ଆଶ୍ୱସ୍ତି ଦେଇଛି। ସେହିପରି ବିମାନ ଯାତ୍ରା ଶସ୍ତା ହେଉଛି। ଏଲ୍ପିଜି ମୂଲ୍ୟ ହ୍ରାସ ସହ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଇନ୍ଧନର ମୂଲ୍ୟ ହ୍ରାସ ହୋଇଛି। ଇନ୍ଧନର ମୂଲ୍ୟ ହ୍ରାସ ଯୋଗୁଁ ବିମାନ କମ୍ପାନୀଗୁଡ଼ିକ ଭଡ଼ା କମ୍ କରିପାରିବେ। ନମ୍ବର 5, ରାଜ୍ୟରେ ଆଉ ତିନି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ଆଉ ତିନି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପରେ ସେମାନେ କରୋନା ପଜିଟିଭ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁ 11କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶନିବାର ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଉଥିବା କୁହାଯାଇଛି। ମୃତକ ଜଣେ ବୃଦ୍ଧ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଘରେ ରହି ଚିକିତ୍ସିତ ହୋଇଥିଲେ। ଏହା ସହିତ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୋଭିଡ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନମ୍ବର 7, ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ପ୍ରଶ୍ନବାଚୀ, ବଡ଼ ଦେଉଳ ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ହେଉଛି ଭାଇରାଲ। ଭାଇରାଲ ଭିଡିଓରେ ବାରମ୍ବାର ଆସୁଛି ଜଣେ ଚୁନେରା ସେବାୟତଙ୍କ ଚିତ୍ର। ଭିଡିଓ ବେଳେ ସେବାୟତ ଜଣକ ଜାଣିଥିବା ଭଳି ଜଣାପଡ଼ୁଛି, କାରଣ ତାଙ୍କର ଯେତେବେଳେ ଚିତ୍ର ଉତ୍ତୋଳନ ହେଉଛି, ସେତେବେଳେ ସେ ମୁଣ୍ଡିଆ ମାରୁଛନ୍ତି। ଚୁନେରା ସେବକ ଜଣକ 14 ହାତିଆ ମୁଖ୍ୟ ବାନା ଲଗାଉଥିବା ସମୟର ଦୃଶ୍ୟ ମଧ୍ୟ ସେହି ଭିଡିଓରେ ରହିଛି। ମେ 30ରେ ଫେସବୁକ୍ରେ ଏହି ଭିଡିଓଟି ଅପଲୋଡ଼ ହୋଇଛି। ଆଉ ଫେସବୁକ୍ରେ ଅପଲୋଡ଼ କରିଛନ୍ତି ପଶ୍ଚିମବଙ୍ଗ ନବଦ୍ୱୀପର ଜଣେ ଯୁବକ। ନମ୍ବର 8, କୋଲକାତାରେ ପହଞ୍ଚି ମମତାଙ୍କୁ ଚ୍ୟାଲେଞ୍ଜ ଦେଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ଦିନ କୋଲକାତାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବୈଠକକୁ କରିଥିଲେ ସମ୍ବୋଧିତ। ଏହି ସମୟରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଅମିତ ଶାହା କହିଛନ୍ତି ଯେ ଯଦି ଦିଦିଙ୍କ ପାଖରେ ସାହସ ଅଛି ତ ବିନା ହିଂସାକାଣ୍ଡରେ ନିର୍ବାଚନ ଲଢ଼ି ଦେଖାଅ, ତାଙ୍କର ଜାମିନ ଜବତ ହୋଇଯିବ। ଶାହା କହିଛନ୍ତି, ମମତା ବାନାର୍ଜୀ ଭୋଟ ବ୍ୟାଙ୍କ ପାଇଁ ତୁଷ୍ଟୀକରଣର ସବୁ ସୀମା ସରହଦ ଅତିକ୍ରମ କରିସାରିଛନ୍ତି। ଆମ ଲୋକଙ୍କୁ ପେହେଲଗାମରେ ହତ୍ୟା କରାଗଲା। ଅପରେସନ ସିନ୍ଦୁର ଦ୍ୱାରା ଆମେ 100 କିଲୋମିଟର ଯାଇ ତାଙ୍କର ମୁଖ୍ୟାଳୟକୁ ଧ୍ୱଂସ କରିଦେଲୁ। ଶହ ଶହ ଆତଙ୍କବାଦୀ ନିପାତ ହେଲେ ଏବଂ ଏଥିରେ ଦିଦିଙ୍କ ଛାତିରେ ଆଘାତ ଲାଗୁଛି। ସେ ଏକ ରାଜନୀତି ଭାଷଣ ଦେଇ ଅପରେସନ ସିନ୍ଦୁରର ବିରୋଧ କଲେ। ସେ ଦେଶର କୋଟି କୋଟି ମହିଳାଙ୍କ ଭାବନା ସହ ମଧ୍ୟ ଖେଳିଲେ। ପଶ୍ଚିମବଙ୍ଗର ଭଉଣୀ ଓ ମାତାଙ୍କୁ ଆସନ୍ତା ନିର୍ବାଚନରେ ମମତା ବାନାର୍ଜୀଙ୍କୁ ସିନ୍ଦୁରର ମୂଲ୍ୟ ଶିଖାଇବା ଉଚିତ। ନମ୍ବର 9, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ମହାଡ଼ମ୍ବରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। ମର୍ତ୍ତ୍ୟରେ ସ୍ୱର୍ଗର ନୀତିକାନ୍ତି, ଦେବତା, ଦାନବ, ଗନ୍ଧର୍ବ, କିନ୍ନରଙ୍କ ସମାଗମରେ ସାରା ସମ୍ବଲପୁର ଦେବଭୂମି ପାଲଟିଛି। ସଂହାରକର୍ତ୍ତା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଲୌକିକ ବିବାହର ସେହି ଇପ୍ସିତ ମୁହୂର୍ତ୍ତ ପାଇଁ ସଚରାଚର ସୃଷ୍ଟି ଏକାକାର ହୋଇଛି। ଆକର୍ଷଣୀୟ ପରାଭା ସମ୍ମୁଖରେ ସୁନା ରୂପାରେ ବିମଣ୍ଡିତ ହୋଇ ବର ବେଶରେ ଶୋଭାଯାତ୍ରାରେ ବାହାରି ଡମ୍ବୁରୁଧର ପହଞ୍ଚିଛନ୍ତି ମା ପାର୍ବତୀଙ୍କ ଘରେ। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ଶମ୍ଭୁ ଏବଂ ଶୈଳପୁତ୍ରୀଙ୍କ ହାତଗଣ୍ଠି। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀର ପବିତ୍ର ବିବାହ ନୀତି ସମ୍ପନ୍ନ ହୋଇଛି। ଦେବଦମ୍ପତିଙ୍କ ବିବାହକୁ ନେଇ ଶନିବାର ଦିନ ତମାମ ଚଳଚଞ୍ଚଳ ହୋଇ ଉଠିଥିଲା ବର ଓ କନ୍ୟା ଘର। ନମ୍ବର 10, ରୁଷର ଚାରି ଏୟାର ବେସ୍ ଉପରେ ୟୁକ୍ରେନର ଡ୍ରୋନ୍ ହାମଲା, ବୋମା ବର୍ଷଣକାରୀ 40 ବିମାନ ଧ୍ୱଂସ। ୟୁକ୍ରେନ ଓ ରୁଷ ମଧ୍ୟରେ ଜାରି ଯୁଦ୍ଧ ପୁଣି ଥରେ ବିପଜ୍ଜନକ ମୋଡ଼ରେ ପହଞ୍ଚିଯାଇଛି। ରୁଷ ୟୁକ୍ରେନର ଅନେକ ସହର ଉପରେ 9 ଘଣ୍ଟା ଧରି ମିସାଇଲ ଓ ଡ୍ରୋନ୍ରେ ଭୀଷଣ ହମଲା କରିଛି। ଜବାବରେ ୟୁକ୍ରେନ ରୁଷ ଉପରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଡ୍ରୋନ୍ ହମଲା କରିଛି। ରୁଷର ଚାରି ଏୟାର ବେସ୍କୁ ଟାର୍ଗେଟ କରି ବୋମା ବର୍ଷଣ କରିଛି ୟୁକ୍ରେନ। ଏହି ହମଲାରେ ଅତି କମ୍ରେ 40ରୁ ଅଧିକ ବିମାନ ଧ୍ୱଂସ ହୋଇଥିବା ୟୁକ୍ରେନ ସେନା ଦାବି କରିଛି। ଆକ୍ରମଣ ସ୍ଥଳ ପୂରା ଧୂଆଁରେ ଭର୍ତ୍ତି ହୋଇଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ୟୁକ୍ରେନ ବିଶେଷ କରି ସେହି ଏୟାର ବେସ୍କୁ ଟାର୍ଗେଟ କରିଛି, ଯାହାର ବ୍ୟବହାର ରୁଷ ୟୁକ୍ରେନ ଉପରେ ବୋମା ବର୍ଷଣ ପାଇଁ କରୁଥିଲା। ୟୁକ୍ରେନ ନିଜ ଉପରେ ହୋଇଥିବା ହମଲାର କିଛି ଘଣ୍ଟା ପରେ ରୁଷ ଭିତରେ ପଶି ସୁଦୂର ସାଇବେରିଆ ଅଞ୍ଚଳରେ ଘନ ଘନ ଡ୍ରୋନ୍ ହମଲା କରିଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ଏହା ସବୁଠୁ ବଡ଼ ଡ୍ରୋନ୍ କାର୍ଯ୍ୟାନୁଷ୍ଠାନ କୁହାଯାଉଛି। ନମ୍ବର 11, ମେରେ ରେକର୍ଡ ଭାଙ୍ଗିଲା ଜିଏସଟି କଲେକ୍ସନ, ସରକାର ଜାରି କଲେ ରିପୋର୍ଟ। ମେ ମାସରେ ସରକାର ଜିଏସଟି କଲେକ୍ସନ କରିଛନ୍ତି 2.01 ଲକ୍ଷ କୋଟି ଟଙ୍କା। ଏହି କଲେକ୍ସନ ବାର୍ଷିକ ଆଧାରରେ 16.4%। ଗତବର୍ଷ ମେ 2024ରେ ସରକାରଙ୍କୁ ଜିଏସଟିରେ ସମୁଦାୟ 1.72 ଲକ୍ଷ ଟଙ୍କାର ଆମଦାନୀ ହୋଇଥିଲା। ସେହିପରି 2025 ମେରେ ଏଥିରେ 16.7% ବୃଦ୍ଧି ଘଟିଛି ଏବଂ ଏହା 2.01 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଜିଏସଟି କଲେକ୍ସନ ଅନୁସାରେ ରିଫଣ୍ଡ ପରେ ମେ 2025ରେ ବାର୍ଷିକ ଆଧାରରେ ମେ 2024 ତୁଳନାରେ 20.4% ବୃଦ୍ଧି ଘଟିଛି। ମେ 2025ରେ ଜିଏସଟି କଲେକ୍ସନ 1.73 ଲକ୍ଷ କୋଟି ଟଙ୍କା, ଯାହା ମେ 2024ରେ କେବଳ 1.44 ଲକ୍ଷ ଟଙ୍କା ଥିଲା। ମେ 2025ରେ ଜିଏସଟି ରିଫଣ୍ଡ 27,210 କୋଟି ଟଙ୍କା ଥିଲା, ଯାହା ଅର୍ଦ୍ଧ ବାର୍ଷିକ 4% କମ୍ ଥିଲା। ନମ୍ବର 12, ଜୁନ୍ ମାସରେ 12 ଦିନ ବ୍ୟାଙ୍କ ବନ୍ଦ। ପ୍ରତି ମାସରେ ବ୍ୟାଙ୍କ କିଛି ପର୍ବପର୍ବାଣୀ ହେଉ ଅବା ଶନିବାର ରବିବାର ବନ୍ଦ ରହିଥାଏ। ରିଜର୍ଭ ବ୍ୟାଙ୍କ ଏଥିପାଇଁ ପ୍ରତି ମାସରେ ଛୁଟି ତାଲିକା ଘୋଷଣା କରିଥାଏ। ଜୁନ୍ ମାସରେ ବ୍ୟାଙ୍କ କାମ ରଖିଥିଲେ ତୁରନ୍ତ ସାରିଦିଅନ୍ତୁ। ଜୁନ୍ରେ ରଜ ଏବଂ ରଥଯାତ୍ରା ରହିଥିବାରୁ ବ୍ୟାଙ୍କ ଛୁଟି ରହିଛି। ଜୁନ୍ ମାସରେ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିଛି। ଏଥିରେ 7ଟି ରବିବାର ଓ ଶନିବାର ରହିଥିବା ବେଳେ ଅନ୍ୟ 5ଟି ଛୁଟି ଅଲଗା ରହିଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ନେଇ ଭିନ୍ନ ଭିନ୍ନ ଛୁଟି ରହିଛି। ଜୁନ୍ 1 ରବିବାର ଥିଲା, ଜୁନ୍ 6 ଇଦ୍ ଉଲ୍ ଜୁହା, ଜୁନ୍ 7 ବକ୍ରି ଇଦ୍, ଜୁନ୍ 8 ରବିବାର, ଜୁନ୍ 11 ସନ୍ଥ କବୀର ଜନ୍ମଦିନ, ଜୁନ୍ 14 ଦ୍ୱିତୀୟ ଶନିବାର, ଜୁନ୍ 15 ରବିବାର, ଜୁନ୍ 27 ରଥଯାତ୍ରା, ଜୁନ୍ 29 ରବିବାର, ଜୁନ୍ 30 ରେମନାରେ ବ୍ୟାଙ୍କ ବନ୍ଦ। ତେବେ ଏହି ସବୁ ଦିନ ବ୍ୟାଙ୍କ ଛୁଟି ସତ୍ତ୍ୱେ ଅନଲାଇନ୍ ଏବଂ ମୋବାଇଲ ଆପ୍ ଜରିଆରେ ବ୍ୟାଙ୍କ ସେବା ଲାଭ ଉଠାଇ ପାରିବେ। ବିନା କୌଣସି ସମସ୍ୟାରେ ଟଙ୍କା ନେଣଦେଣ କରିପାରିବେ, ଏଟିଏମ୍ ସେବାର ଲାଭ ଉଠାଇ ପାରିବେ। ନମ୍ବର 13, ସରକାରୀ ଓକିଲଙ୍କ ପାଇଁ ଗୃହ ବିଭାଗର ନୂଆ ଏସ୍ଓପି। ଆଉ ଲମ୍ବା ଗଡ଼ିବନି ମାମଲା, ତାରିଖ ପେ ତାରିଖ ଯନ୍ତ୍ରଣାରୁ ମିଳିବ ମୁକ୍ତି। ସରକାରୀ ଓକିଲଙ୍କ ପାଇଁ ଗୃହ ବିଭାଗର ନୂଆ ଏସ୍ଓପି। ଫୌଜଦାରୀ ମାମଲାରେ ଅଯଥା ତାରିଖ ଗଡ଼ାଇବେନି, ଦେବେ ମାସିକିଆ ରିପୋର୍ଟ। ରାଜ୍ୟରେ ଲକ୍ଷ ଲକ୍ଷ ମାମଲା ନାଲି ଫିତା ତଳେ ରହିଥିବା ବେଳେ ତାକୁ କମାଇବାକୁ ନୂଆ ଏସ୍ଓପି ଆଣିଛନ୍ତି ରାଜ୍ୟ ସରକାର। ଏହି ଅନୁସାରେ ଯଦି ସାକ୍ଷୀ ଉପସ୍ଥିତ ଥାଆନ୍ତି, ତାହେଲେ ଅଯଥାରେ ତାରିଖ ଘୁଞ୍ଚାଇବାକୁ ଆବେଦନ କରିବେ ନାହିଁ। ଦୁଇଥର ତାରିଖ ଘୁଞ୍ଚାଇଥିଲେ ଆଉ ତାରିଖ ଘୁଞ୍ଚାଯିବ ନାହିଁ।
ସମାନ ତାରିଖରେ ଓକିଲଙ୍କର ଅନ୍ୟ କୋର୍ଟରେ କେସ୍ ଥିବା କାରଣ ଦର୍ଶାଇଲେ ଗ୍ରହଣ କରାଯିବ ନାହିଁ। ସାକ୍ଷୀ ପ୍ରସ୍ତୁତ ଥାଇ ମଧ୍ୟ ପ୍ରତିପକ୍ଷ ପ୍ରସ୍ତୁତ ନଥିଲେ କୋର୍ଟ ସାକ୍ଷୀଙ୍କ ବୟାନ ରେକର୍ଡ କରି ଜେରା କରିପାରିବେ। ଯୁକ୍ତିଯୁକ୍ତ କାରଣ ନ ଦର୍ଶାଇ ତାରିଖ ପରେ ତାରିଖ ନେଲେ ସରକାରୀ ପକ୍ଷ କିମ୍ବା ଅଭିଯୁକ୍ତ ପକ୍ଷଙ୍କ ଉପରେ ଆର୍ଥିକ ଦଣ୍ଡ କରାଯାଇପାରିବ। ଏହାସହ ମାସିକ ରିପୋର୍ଟ ଦେବେ ସରକାରୀ ଓକିଲ। ମାମଲାର ବିବରଣୀ, ସ୍ଥଗିତ ମାମଲା ସଂଖ୍ୟା, ଉଠାଯାଇଥିବା କାରଣ କୋର୍ଟଙ୍କ ନିର୍ଦ୍ଦେଶ ଏହି ରିପୋର୍ଟରେ ଉଲ୍ଲେଖ ରହିବ। ନମ୍ବର 14, ମାମଲାରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ, ଆଠଟି ରାଜ୍ୟର 15ଟି ସ୍ଥାନରେ ରେଡ୍। ପାକ୍ ଗୁପ୍ତଚର ମାମଲାରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଦେଶର ଆଠଟି ରାଜ୍ୟରେ 15ଟି ସ୍ଥାନରେ ଚଢ଼ାଉ। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗ ରାଜ୍ୟରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ଜଡ଼ିତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଘର ଉପରେ ଏନ୍ଆଇଏ ଚଢ଼ାଉ କରିଛି। ସିଆର୍ପିଏଫ୍ ଯବାନ ମୋତିରାମ ଜାଟାଙ୍କୁ ପଚରାଉଚରା କରିବା ପରେ ଏନ୍ଆଇଏ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସ ବା ପିଆଇଓ ସହିତ ଜଡ଼ିତ ସନ୍ଦେହ କରାଯାଉଥିବା ଲୋକଙ୍କ ଆଡ୍ଡାରେ ଏହି ଚଢ଼ାଉ କରାଯାଇଥିଲା। ଏହି ସମୟ ମଧ୍ୟରେ ଏନ୍ଆଇଏ ଟିମ୍ ବିଭିନ୍ନ ସ୍ଥାନରୁ ଅନେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଏବଂ ସମ୍ବେଦନଶୀଳ ଆର୍ଥିକ ଡକୁମେଣ୍ଟ ସହିତ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ କରିଛନ୍ତି। ଏନ୍ଆଇଏ ତଦନ୍ତ ଅନୁଯାୟୀ, ଶନିବାର ହୋଇଥିବା ସର୍ଚ୍ଚ ଅପରେସନରେ ଟାର୍ଗେଟ କରାଯାଇଥିବା ସନ୍ଦିଗ୍ଧ ଲୋକଙ୍କର ପାକିସ୍ତାନୀ କାର୍ଯ୍ୟକର୍ତ୍ତାଙ୍କ ସହ ସମ୍ପର୍କ ଥିଲା। ନମ୍ବର 15, କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀ ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗକୁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରି ଏହାକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବେ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 1980ରେ ସ୍ଥାପିତ ହୋଇଥିବା ଏହି ଷ୍ଟୁଡିଓ ଏକଦା ଚଳଚ୍ଚିତ୍ର ନିର୍ମାଣ ପାଇଁ ଉନ୍ନତ ଯନ୍ତ୍ରପାତି ସହିତ ପୂର୍ବ ଭାରତର ଏକମାତ୍ର ଷ୍ଟୁଡିଓ ଭାବେ ଖ୍ୟାତି ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକ ଯନ୍ତ୍ରପାତି ଓ ବୈଷୟିକ ଉପକରଣ ଅଭାବରୁ ଷ୍ଟୁଡିଓଟିର ଚାହିଦା ହ୍ରାସ ପାଇଥିଲା। ଏହାର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ନୂଆ ସରକାର ଦାୟିତ୍ୱ ନେବା ପରେ ଏହି ଷ୍ଟୁଡିଓର ଅତ୍ୟାଧୁନିକକରଣକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ଷ୍ଟୁଡିଓର tech building, entrance plaza, indoor shooting ବ୍ୟବସ୍ଥା, କଳିଙ୍ଗ movie magic avenue, land village area, iconic landmark, show world, community hall, bamboo structure, water body, green area ଇତ୍ୟାଦି ବିକଶିତ କରାଯାଇଛି। ନମ୍ବର 16, ସୁନା ଋଣ ନିୟମ ବଦଳାଇଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ଲୋନ୍ ଅର୍ଥାତ୍ ସୁନା ଉପରେ ଋଣ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିୟମ ଅନୁଯାୟୀ ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛି ଯେ ଏବେ କେବଳ ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ସୁନା ମୁଦ୍ରା ବଦଳରେ ସୁନା ଋଣ ଦିଆଯାଇପାରିବ। ଆରବିଆଇ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁମାନଙ୍କ ପାଖରେ ସୁନା ବାର, ଦୁଲାନ କିମ୍ବା ଇଣ୍ଡୋନ ଅଛି, ସେମାନଙ୍କୁ ସୁନା ଋଣ ମିଳିବ ନାହିଁ। କେବଳ ଯେଉଁମାନଙ୍କ ପାଖରେ ସୁନା ଅଳଙ୍କାର କିମ୍ବା ମୁଦ୍ରା ଅଛି, ସେମାନେ ଋଣ ନେଇପାରିବେ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ନିୟମ ଅନୁସାରୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଗତ କିଛି ମାସ ମଧ୍ୟରେ ସୁନା ଋଣରେ ଅନିୟମିତତା ଦେଖାଦେଇଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥାଗୁଡ଼ିକୁ ସେମାନଙ୍କ ନୀତି ଓ ପ୍ରକ୍ରିୟାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।